ଜିରୋନ୍ ପ୍ରଡକ୍ସନ୍ ହାଉସ୍ ପ୍ରସ୍ତୁତ ମିସ୍ ଇଣ୍ଡିଆ ପ୍ରତିଯୋଗିତାର ସେମିଫାଇନାଲରେ ଓଡ଼ିଶା କୋରାପୁଟ ପରି ଆଦିବାସୀ ଜିଲ୍ଲାର ଝିଅ ପ୍ରାଞ୍ଜଳ ପାତ୍ର। ଏହା ଏବେ କୋରାପୁଟ ଜିଲ୍ଲାର ସମସ୍ତ ବାସିନ୍ଦାଙ୍କ ମଧ୍ୟରେ ଆଣିଦେଇଛି ଏକ ଖୁସି ଖବର। କୋରାପୁଟ ଜିଲ୍ଲାର କୋଟପଡ଼ାରେ ରହୁଥିବା ବରିଷ୍ଠ ଆଇନଜୀବୀ ପଙ୍କଜ ପାତ୍ରଙ୍କ ଝିଅ ପ୍ରାଞ୍ଜଳ ପାତ୍ର ଜିରୋନ୍ ପ୍ରଡକ୍ସନ୍ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ। ସେଥିରେ ସେ ପ୍ରଥମ ରାଉଣ୍ଡ ପରେ ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡକୁ ଉନ୍ନତି କରିବା ପରେ ଏବେ ସେ ସେମିଫାଇନାଲରେ ପହଞ୍ଚି ପାରିଛନ୍ତି। ଭାରତର କୋଣ ଅନୁକୋଣରେ 147 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ସେମିଫାଇନାଲରେ ପହଞ୍ଚିଛନ୍ତି ପ୍ରାଞ୍ଜଳ। ତେବେ କୋରାପୁଟରୁ ଏହି କୃତିତ୍ୱ ପାଇଥିବାରୁ ସାଧାରଣ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରୁ ମଡେଲିଂ କ୍ଷେତ୍ରରେ କୋରାପୁଟରୁ ଜିଲ୍ଲାରୁ ଏପରି ଏକ ଝିଅ ଯାଇ ସଫଳ ହେବା ସବୁଠାରୁ ବଡ଼ କଥା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି କୃତିତ୍ୱ ପାଇଥିବା ପ୍ରାଞ୍ଜଳ କହିଛନ୍ତି ଯେ ସେ ପିଲାଦିନରୁ ସ୍ୱପ୍ନ ଦେଖିଛନ୍ତି ଅଭିନେତ୍ରୀ ହେବେ ଓ ମଡେଲ ଜଗତରେ ପାଦ ଥାପିବେ। ତେବେ ତାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ବାପା ଓ ମା ବେଶ୍ ଖୁସି ପ୍ରକଟ କରିଛନ୍ତି।
ପେପରରେ ବାହାରିଥିଲା Zeron 2020 Mister and Miss India contest. ମୁଁ ତାହିଁରେ ଫାର୍ଷ୍ଟ ଫଟୋ ସିଲେକ୍ସନ୍ ରାଉଣ୍ଡ ଥିଲା, ତାପରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା। ସେ ଦୁଇଟାରେ ମୁଁ ସର୍ଟ ଲିଷ୍ଟେଡ଼ ହେଇକି ସେମି ଫାଇନାଲିଷ୍ଟ ଗଲି। ତାପରେ ଆଉ ଥରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, ଦେନ୍ ସେମି ଫାଇନାଲିଷ୍ଟ ହେଇଗଲି ୱିଥ୍ the poster. ମୁଁ ବହୁତ ଆଶାବାଦୀ ଅଛି କି ମୁଁ ସକ୍ସେସ୍ ହେବି, କାହିଁକି ମୁଁ ନିଜେ ଡେଡିକେସନ୍ ଦେଉଛି ଏଇ ଜିନିଷ ପାଇଁ।
କ'ଣ କ'ଣ ଡେଡିକେସନ୍?
ମୁଁ ରାଇଟିଂ କରୁଛି, ନିଜକୁ ମେଣ୍ଟେନ୍ କରୁଛି, ନିଜକୁ ବେଟର୍ କରିବା ପାଇଁ ଇଂଲିଶ ବୁକ୍ସ ପଢ଼ୁଛି, ମୁଭିଜ୍ ଦେଖୁଛି, ନ୍ୟୁଜ୍ ପେପର୍ ପଢ଼ୁଛି।
ଆଚ୍ଛା, ମଡେଲିଂ?
ଛୋଟବେଳୁ ମୋତେ ଆକ୍ଟିଂ ଲାଇନ୍ ବହୁତ ପସନ୍ଦ ଥିଲା। ମୋତେ ବଲିଉଡ଼ ଆକ୍ଟ୍ରେସ୍ ହେବାକୁ ବହୁତ ଇଚ୍ଛା ଥିଲା, ଇଭେନ୍ ଅଛି ବି। ତ ଦୀପିକା ପାଦୁକୋନ ମୋର ବେଷ୍ଟ ଇନ୍ସପିରେସନ୍ ମୋ ଲାଇଫ୍। ସୋ ମୁଁ ତାଙ୍କୁ ଫଲୋ ଅପ୍ କଲି। ସୋ ତାଙ୍କୁ ଫଲୋ ଅପ୍ କଲା ମୁଁ ଏଇଟା ଜାଣିବାକୁ ପାଇଲି ଯେ ତାଙ୍କେ ଫାର୍ଷ୍ଟରେ ମଡ଼େଲିଂ କରିଥିଲେ, ତାପରେ ତାଙ୍କେ ଆକ୍ଟିଂ ଲାଇନ୍ରେ ବଲିଉଡ଼ରେ ପଶିଥିଲେ। ସୋ ମୁଁ ବି ସେଇ ରୁଲ୍ ଫଲୋ କରୁଛି। ଯଦି ମୋତେ ମଡ଼େଲିଂରେ ଗୋଟେ ଚାନ୍ସ ମିଳିଗଲା, ତ ମୁଁ ଏଇଟା ବି କଣ୍ଟିନ୍ୟୁ କରିବି, ତାପରେ ମୁଁ ବଲିଉଡ଼ରେ ଏଣ୍ଟ୍ରି କରିବି।
ଏଜ୍ ଏ ଫାଦର ମୁଁ I feel proud ଯେ ମୋ ଝିଅ ମିସ୍ ଇଣ୍ଡିଆ କମ୍ପିଟିସନରେ ବର୍ତ୍ତମାନ ତିନି ରାଉଣ୍ଡକୁ ବର୍ତ୍ତମାନ ଉନ୍ନୀତ ହେଇଛି। ଆଶା କରୁଛି ଆଗାମୀ ଦିନରେ ସିଏ ଏଥିରେ ମଧ୍ୟ ଉନ୍ନୀତ ହେଇକରି ଚତୁର୍ଥ ରାଉଣ୍ଡରେ ସେ ଉନ୍ନୀତ ହଉ। ଆଉ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ମଧ୍ୟ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭା ବର୍ତ୍ତମାନ ସାରା ବିଶ୍ୱ ଦେଖୁ, ଏଇଟା ମୋର ହେଉଛି ଆଶା। ସେ ଗୋଟେ ଯେମିତି ଗୋଟେ କଥାରେ ଅଛି ଯେ ତୁଳସୀ ଦୁଇ ପତ୍ରୁ ବାସେ। ଛୁଆଟି ଦିନରୁ ସେ ସବୁବେଳେ ଡ୍ୟାନ୍ସ, ଆକ୍ଟିଂ ଇତ୍ୟାଦିରେ ସେ ତାର ଇଚ୍ଛା ଥିଲା। ସେ ପ୍ରତିଯୋଗିତାରେ ବି ଅଂଶଗ୍ରହଣ କରୁଥିଲା। ବ୍ଲକ ଲେଭେଲରେ, NAC ଲେଭେଲରେ, ଜିଲ୍ଲା ସ୍ତରରେ ମଧ୍ୟ ସେ ବହୁତ ଥର ସେ ପ୍ରତିଭା ଅନ୍ୱେଷଣରେ ସେ ପୁରସ୍କୃତ ହେଇଛି। ଆଉ ଘରେ ବସିଲା ବର୍ତ୍ତମାନ ଏ ଯେଉଁ କରୋନାରେ ଏଇଟା ତାକୁ ଗୋଟେ ସୁଯୋଗ ମିଳିଲା। ପାଠ ତ ପଢୁଛି ସେ ବର୍ତ୍ତମାନ ସାଇନ୍ସ BSc ସାରିଲା ପରେ ବର୍ତ୍ତମାନ ମାଇକ୍ରୋବାୟୋଲୋଜିରେ MSc କରିବା ପାଇଁ ସେ ଆଡ଼ମିସନ୍ କରିଛି। କିନ୍ତୁ କରୋନା ପାଇଁ ସେ ଆଗକୁ ଯାଇନାହିଁ ପଢ଼ିବା ପାଇଁ। ତ ଘରେ ବସିଲା ପରେ ସେ ଏଇ ଯେଉଁ ତାର ଇଚ୍ଛା ଥିଲା ମଡେଲିଂ କରିବା ପାଇଁ ଆଉ ଏଇ ଯେଉଁ ବଲିଉଡ଼ ଯିବା ପାଇଁ ତାର ଇଚ୍ଛା, ସେଇଥିପାଇଁ ସେ ପ୍ରସ୍ତୁତି କଲା ଏବଂ ଅନଲାଇନ୍ ଯେତେବେଳେ ଏଇଟା ବାହାରିଲା, ଆମେ ବି ତାକୁ ଇନ୍ସପାୟାର କଲୁ।
ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।